ବ୍ରହ୍ମପୁରର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଠାକୁରାଣୀଙ୍କ ଦ୍ୱିବାର୍ଷିକ ଯାତ୍ରା ଆଜିଠାରୁ ଆରମ୍ଭ ହୋଇଛି। ମାର ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ପାଇଁ ଚଳଚଞ୍ଚଳ ହୋଇଛି ରେଶମ ନଗରୀ। ଦେଶୀ ବେହେରା ସାହିରେ ପ୍ରସ୍ତୁତ ହୋଇଛି ଅସ୍ଥାୟୀ ମଣ୍ଡପ। ଆଜି ରାତିରେ ମା ମୁଖ୍ୟ ମନ୍ଦିରରୁ ବାହାରି ବାପଘର ଅଭିମୁଖେ ଯାତ୍ରା କରିବେ। ଦେଶୀ ବେହେରା ସାହିରେ ଅସ୍ଥାୟୀ ମଣ୍ଡପରେ ସମସ୍ତଙ୍କୁ ଦର୍ଶନ ଦେବେ ମା। ସେହି ମୁହୂର୍ତ୍ତକୁ ସମସ୍ତଙ୍କ ଅପେକ୍ଷା। ଆଜି ମଧ୍ୟରାତ୍ରିରେ ମା ସାଆନ୍ତାଣୀ ବାପଘରକୁ ଆସିବାକୁ ଥିବା ବେଳେ କେଉଁ ରାସ୍ତା ଦେଇ ସେ ନିଜ ମନ୍ଦିରରୁ ଅସ୍ଥାୟୀ ମଣ୍ଡପକୁ ଆସିବେ, ସେ ନେଇ ନକ୍ସା ପ୍ରସ୍ତୁତ ହୋଇଛି। ଯେଉଁ ରାସ୍ତା ଦେଇ ଦେଶୀ ବେହେରା ଶ୍ରଦ୍ଧାଳୁ ସହରବାସୀ ଶୋଭାଯାତ୍ରାରେ ମାଙ୍କୁ ନିମନ୍ତ୍ରଣ ପାଇଁ ଯିବେ, ମା ସେହି ରାସ୍ତା ଦେଇ ଅସ୍ଥାୟୀ ମଣ୍ଡପକୁ ଆଗମନ କରିବେ ବୋଲି ଯାତ୍ରାର ମୁଖ୍ୟ ପରିଚାଳକ ପି ଦୁର୍ଗାପ୍ରସାଦ ଦେଶୀ ବେହେରା କହିଛନ୍ତି। ଦେଶୀ ବେହେରା ବାଜା ବାଜଣା, ପରବା ଶଙ୍ଖ, ଭେରିତୁରି ସହ ପଟୁଆରରେ ବାହାରି ନଡ଼ିଆ ଗୁଜି, ଖାସବା ସାହି, ପୁଣି ବେଦାଭାରି ସାହି ଓ ଖରଡ଼ା ସାହି ଦେଇ ବୁଢ଼ୀ ଠାକୁରାଣୀ ମନ୍ଦିର ଯିବେ। ସେଠାରେ ମାଙ୍କ ନୀତିକାନ୍ତି ସମ୍ପନ୍ନ ହେବ। ଦେଶୀ ବେହେରା ଦମ୍ପତି ମାଙ୍କ ଯାତ୍ରା ପାଇଁ ନିମନ୍ତ୍ରଣ କରିବେ। ବୁଢ଼ୀ ଠାକୁରାଣୀଙ୍କ ନିକଟରେ ଅଧିଆ ପଡ଼ିବେ। ମାଙ୍କ ଆଜ୍ଞାମାଳ ମିଳିବା ପରେ ସମ୍ମିଳିତ ଶ୍ରଦ୍ଧାଳୁ ବିରାଟ ପଟୁଆରରେ ସେହି ରାସ୍ତା ଦେଇ ପୁଣି ଦେଶୀ ବେହେରା ସାହି ଆସିବେ। ମଙ୍ଗଳବାର ମଧ୍ୟରାତ୍ରିରେ ମା ଆସିବାକୁ ଥିଲେ ମଧ୍ୟ ବୁଧବାର ସକାଳେ ହିଁ ଯାତ୍ରା ଆରମ୍ଭ ହେଲା ବୋଲି ଧରାଯିବ। ମାଙ୍କ ଯାତ୍ରା ଏବର୍ଷ 28 ଦିନ ଧରି ଚାଲିବ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରୁ ବ୍ୟୁରୋ ଚିଫ୍ ଶରତଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।